बोल वृंदावन बिहारी लाल की। अपना अपना गुरु गोविंद की। सियावर रामचंद्र की। माता समलेश्वरी की। माता मेटाकानी की। सियावर रामचंद्र की।
ନିତାଇ ଗୌର ବୋଲ ପ୍ରେମ ଭକ୍ତି ଭରେ, ନିତାଇ ଗୌର ଅଦ୍ବୈତ ଶ୍ରୀବାସ ନାମେ ହରି ହରି ବୋଲ।
ବୋଲ ପ୍ରେମ ଭକ୍ତି ଭରେ ନିତାଇ ଗୌର ଗଦାଧର ଅଦ୍ବୈତ ଶ୍ରୀବାସ ନାମେ ହରି ବୋଲ। ବୋଲ ପ୍ରେମ ଭକ୍ତି ଭରେ ନିତାଇ ଗୌର ଗଦାଧର ଅଦ୍ବୈତ ଶ୍ରୀବାସ ନାମେ ହରି ବୋଲ।
ବାବୁ ମାୟାବନ।
ଓ କଲି ଆଜ୍ଞା।
ଅନେକ ଜନ୍ମ ପୁଣ୍ୟ ଫଳ ବାବୁ।
ଆଚ୍ଛା।
ଆଜି ବାବୁ ଏଇ ଲଇଡା ଗ୍ରାମକୁ ସେଇ ନାମଯଜ୍ଞ ସମାପନ ଉପଲକ୍ଷେ ବାବୁ ଦୁଇଟି ସଂକୀର୍ତ୍ତନ ଦଳ ଉପସ୍ଥିତ ହୋଇଛନ୍ତି।
ବେଶ। ହୋଇଛନ୍ତି।
କାହିଁକି?
କାହିଁକି?
ସେଇ ଭଗବାନଙ୍କ କୀର୍ତ୍ତିଗାନ ନିମନ୍ତେ ବାବୁ।
ବେଶ।
ଆହେ, ତ ବାବୁ, ପ୍ରଥମରେ ଶ୍ଲୋକ ପ୍ରମାଣ କରେ।
କାଣା ଅଛି?
କାଣା ପ୍ରମାଣ କଲା ବାବୁ?
କାଣା ଅଛି?
ପ୍ରଥମେ ତୁ ଗୁରୁ ପୂଜ୍ୟಂ ତତଶ୍ଚୈବ ମମାର୍ଚନମ୍।
ବେଶ।
ପୂର୍ବଂ ସିଦ୍ଧିମବାପ୍ନୋତି ହିମତା ନିଷ୍ଫଳಂ ଭବେତ୍।
ଆଚ୍ଛା।
ପ୍ରଥମରେ ଗୁରୁ। ତ ପ୍ରଥମ ଗୁରୁ କିଏ ବାବୁ?
କିଏ?
ହଁ। ତ ବାବୁ, କବି ସୁନ୍ଦର ଭାବରେ ଲେଖିଛନ୍ତି। ପ୍ରଥମ।
ମାତା ସମ ନାସ୍ତି ଶରୀର ପୋଷଣ, ଭାର୍ଯ୍ୟା ସମ ନାସ୍ତି ଶରୀର ଶୋଷଣ। ଭାଇ, ଶ୍ଲୋକ ଠିକ ସେ ପଢ। ମାତା ସମ ନାସ୍ତି ଶରୀର ପୋଷଣ ଆଉ ଭାର୍ଯ୍ୟା ସମ ନାସ୍ତି ଶରୀର ଶୋଷଣ। ଯେ ଭଲ କରି ପଢ, ଭାର୍ଯ୍ୟା ଯଦି ମନୁଷ୍ୟର ଶରୀରକେ ଶୋଷଣ କରୁଛେ, ହଁ, ଶ୍ଲୋକ ଅଛି, ମାତା ସମ ନାସ୍ତି ଶରୀର ପୋଷଣ, ରୋଗ ସମ ନାସ୍ତି ଶରୀର ଶୋଷଣ। ରୋଗ ମାନେ ଶରୀର ଶୋଷଣ କରବା।
ଆଚ୍ଛା, ଆମର ବାହାକ ଭାଇ ବି ଗୋଟେ କଥା କହିଲେ, ତମକେ କିଛି ନ କହେ ଦାଇଲ ଆଉ ତମେ କେନ୍ତା ହସୁଛ ବୋଇଲେ, ଦାଇଲ କି ଦାଇଲ ବୋଇଲେ ତମେ ଆଉ କିଛି ବୁଝି
ଏ ବାବୁ, ଭାଇ ଗୋଟେ ପ୍ରଶ୍ନ ବି ବୁଝ ଯେ ରାମ ବଂଶ, ରାମ ନାମରେ ରାମବଂଶ କାହିଁକି ନାମିତ ହେଲା?
ଆଚ୍ଛା।
ଏବଂ ରଘୁବଂଶ ନାମିତ କାହିଁକି ହେଲା? ଭାଇ, ପ୍ରଥମ ପର୍ଯ୍ୟାୟ ରଘୁକୀର୍ତ୍ତି ରଘୁବଂଶ ସବୁ ଧର୍ମ। ତ କାଣ ଅଛି ବାବୁ? ହେ ମାତୃ ସମ ସ୍ନେହ। ମାତୃ ସମ ସ୍ନେହ କେ ଅଛି ସଂସାରେ?
ଆଚ୍ଛା।
ତ କାଣ ଅଛି ବାବୁ?
କାଁ ବୋଲଛେ?
ଏ ଅଟେ ସେ ସରଗ ସୁଧା। ମାତୃ ସମ ସ୍ନେହ କେ ଅଛି ସଂସାରେ, ଅଟେ ସେ ସ୍ୱର୍ଗ ସୁଧା।
ଆଚ୍ଛା।
ସେ ସ୍ୱର୍ଗ ଅମୃତନୁ ବଳିକରି ବଡ଼ ବାବୁ ମା ନାଁଟା। ଏ ଅନନ୍ତ ଅକ୍ଷୟ ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର। ଏ ପାଣିର ମେଣ୍ଟଇ କ୍ଷୁଧା। ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର ପାଣିର ମେଣ୍ଟଇ କ୍ଷୁଧା। ସ୍ୱସ୍ରବି ତାର ଶୋଷ ମେଣ୍ଟି ଯାଉଛେ ବୋଲଛେ। ହେ ତ ଆଉ ପଦେ କବି ଲେଖିଲେ ବାବୁ, ଡକ୍ଟର ମାୟାଧର ମାନସିଂହ ପଦେ ଲେଖିଲେ। କବି ମନର ନା ସୋର କରୁଥା। କୀର୍ତ୍ତନଟା ଗୋଟେ ସହଜ କଥା ନୁହେଁ ବାବୁ, ଯେ କରିକି ପଳେଇବୁ। ତ କାଣା ଲେଖିଲେ ବାବୁ? ଡକ୍ଟର ମାୟାଧର ମାନସିଂହ ଲେଖିଲେ। ମାର ସ୍ନେହ, ମାର ଆଦର, ମାର କଅଁଳ ଡାକଟି ମଧୁର। ମାର ସ୍ନେହ, ମାର ଆଦର, ମାର କଅଁଳ ଡାକଟି ମଧୁର। ବାବୁ, ପାଚି ଯାଉ କେଶ, ପାଚି ଯାଉ କେଶ, ଭାଙ୍ଗି ଯାଉ ଅଣ୍ଟା, ମାର ଆଖିରେ କାଜଳ ଟିଆଳ ବାବୁ। ତୁଇ ମା ଲାଗି ଯେତେ ବଢ଼େଇଯା, ତାହେଲେ ସେ ଶିଶୁ ସନ୍ତାନ ହେଇଥିବ ବାବୁ।
ଆଚ୍ଛା।
ତ ଭାଇ, ପ୍ରଥମରେ ମାତା କିଛି ବାବୁ। ତ ଭକ୍ତ ଆଜି କାହିଁକି ଏତେ ନନ୍ଦୀ ହେଇଛନ୍ତି ବାବୁ? ତ କବି ହେଲେ ବାବୁ, ଘରେ ଘରେ ପରେ ପରେ ବାବୁ ପ୍ରଚଳିତ ଭାଗବତ ଜଗନ୍ନାଥ ଦାସ ବାବୁ ପଦେ ଲେଖିଲେ। ବାବୁ, ହଁ, ତ ଆସ ବାବୁ ସେଥିରେ ଯେ କୃଷ୍ଣ ନାଁକେ ଶୁଣିକିରି କିଏ ତରିଛେ, କିଏ ମୁକ୍ତି ପାଇଛେ ବାବୁ। ଯେ କୃଷ୍ଣ ନାଁ ଅଛି, କାଣା ଅଛି?
ଅଛି।
କୃଷ୍ଣର ରସ। କୃଷ୍ଣର ରସ କଥା ବଳ ଶୁଣି ତରନ୍ତି ତିନି ଜଣ। ଯେ କୃଷ୍ଣ ନାଁକେ ଶୁଣିକିରି ତିନି ଲୋକ ତରୁଛନ୍ ବାବୁ। ଶ୍ରୋତା ବକତା।
କୃଷ୍ଣ ଶ୍ରବଣ ଭକ୍ତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ତ କାଣା ଅଛି ବାବୁ?
କାଣା ଅଛି?
ତାଙ୍କୁ ନ ଲାଗେ। ଯେ ବାବୁ, ହରି ଚରଣ ଯାର ଶ୍ରଦ୍ଧା, ତାଙ୍କୁ ନ ଲାଗେ ଭବ ବାଧା। ଯେ ଦୁନିଆରେ ବାବୁ, ସେ ନାମକେ ଜପି କରି ବାବୁ, ମୁକ୍ତି ପାଇବୁ ବାବୁ। ଆଜି ମନୁଷ୍ୟ ବାବୁ, କଳିଯୁଗରେ ବାବୁ, କାମରେ ଅନ୍ଧ ହେଇ ବାବୁ, କହୁଛେ ବାବୁ, ଯେ ସବୁ ଜିନିଷ ମୋର ବୋଲଛେ। ଶ୍ଲୋକ ପ୍ରମାଣ କଲା ବାବୁ। ଦେହ ମୋର ମିଥ୍ୟା, ସକଳ ମୋର ବିକାର, କାମ ବି ମିଥ୍ୟା। ସହଜ ସୁତ ସୁତ କର୍ମ କର୍ମାଣି ମିଥ୍ୟା। ଅଷ୍ଟାଙ୍ଗ ଜଗତ ସୁର ତରୁ ପାଳ ମିଥ୍ୟା। ସର୍ବ ସଂସାର ମିଥ୍ୟା। ମମ କୁଳ କୃଷ୍ଣ ନାମ କି ସତ୍ୟ। ଯେ ପ୍ରଥମେ କୃଷ୍ଣ ନାମକେ ଧର। ଯେ ବାବୁ, ଦୁନିଆରେ ଇ ମାଟି ପିଣ୍ଡ ବାଇ ପଞ୍ଚଭୂତ ଶରୀର ପଞ୍ଚଭୂତ ବାବୁ। ଜଗତ ଅଚ୍ୟୁତାନନ୍ଦ ଦାସ ବାବୁ ବ୍ରହ୍ମାଣ୍ଡ ଭାଣ୍ଡ ବାବୁ। କାଣା ଲେଖିଲେ ବାବୁ? ଧୀର ସ୍ଥିର ଭାବରେ।
ଆସୁ।
ଯେ ବାବୁ, ଏ ମାଟି ଶରୀର ଦିନେ ମାଟିରେ ମିଶିବ। ଯେ ବାବୁ, ଯେତେବେଳେ ବାବୁ ମର୍ତ୍ତ୍ୟରେ ଜନ୍ମ ଗ୍ରହଣ କରୁଛୁ ବାବୁ, ମୃତ୍ୟୁ ସୁନିଶ୍ଚିତ ବାବୁ। ତ କବି ସୁନ୍ଦର ଭାବରେ ପ୍ରମାଣ କଲେ ବାବୁ।
ହଁ, ଆସୁ।
ଆସବା ଧୀରେ ଧୀରେ ବାବୁ। ଏ ଭଜୁଥା ରେ ହରି ହରି।
ମାର ଚକ୍ରବାଟେ ଉପରେ ଗ୍ରାସ କରୁଲା। ହଁ।
ଯଦି ବାବୁ ହରିକେ ଭଜୁ। ଏ ଭଜୁଥା ରେ ହରି ହରି, ସୁଖେ ଭବ ଯିବୁ ତାରି।
ଭଜୁଥା ରେ ହରି ହରି, ସୁଖେ ଯିବୁ।
ଗୀତରେ ଗୋଟେ କଥା ଅଛି ବାବୁ। ସେଟା ପଢି କରି ଗଲେ ଭଲ ଲାଗବା। କାଣା ବୋଲଛି ବାବୁ? ଭଜୁଥା ରେ। ଭଜୁଥା ରେ ହରି ହରି, ସୁଖେ ଯିବୁ ଭବ ତରି।
ଆସୁ।
ଆଉ କାଣା ବୋଲଛି ବାବୁ? ଏ କୃଷ୍ଣ ନାମ। ତ ବିଷୟ ବାବୁ ରାମ ଜନ୍ମ। ପ୍ରଥମ ପର୍ଯ୍ୟାୟ, ଆଲାପ ପର୍ଯ୍ୟାୟ। ଭାଇ ଗୋଟେ ପ୍ରଶ୍ନ ପଚାରିଛନ୍। ମୌଖିକ ପ୍ରଶ୍ନଟେ ଯେ ରଘୁବଂଶ, ରଘୁବଂଶରେ କାହିଁକି ନାମିତ ହେଲା?
ଆଚ୍ଛା।
ଭାଇ, ରାମଚନ୍ଦ୍ର ବଂଶରେ କାହିଁକି, ରାମ ନାମରେ କାହିଁକି ନାମିତ ହେଲା? ଭାଇ, ଯେ ରଘୁବଂଶ, ରଘୁ ରାଜା ବାବୁ। ଯେ ପ୍ରଥମ ହେଲା କିଏ? ସୂର୍ଯ୍ୟବଂଶରେ ବାବୁ। ପାଞ୍ଚଟା ରାଜାରୁ ଆରମ୍ଭ କର୍ମା। ଯେ ପ୍ରଥମ ରାଜା ହେଲା ବାବୁ କିଏ?
କିଏ?
ଦିଲ୍ଲୀପ ଏବଂ ସୁଦକ୍ଷିଣା। ସୁଦକ୍ଷିଣାଙ୍କ ଘରୁ ବାବୁ ଜନ୍ମ ନେଲେ ରଘୁ। ହଁ, ରଘୁ ଏବଂ ଲୀଳାବତୀ ବାବୁ। ହଁ, ଯେ କାହିଁକି ରଘୁବଂଶରେ ନାମିତ ହେଲା? ଦିନେ ରାମଚନ୍ଦ୍ର ବାବୁ କିଏ ଗୁରୁ ବଶିଷ୍ଠଙ୍କୁ ପଚାରିଥିଲେ ବାବୁ ଯେ ଏତ୍କି କାମଟା ମୁଇଁ କରଲି ନ, ଯେ ରାମ ବଂଶରେ କାହିଁକି ନାମିତ ହେବା, ରଘୁ ବଂଶରେ ନାମ ହେବା? ତ ବଶିଷ୍ଠ କହିଥିଲେ ବାବୁ ଯେ ରଘୁ ରାଜାର କୀର୍ତ୍ତି ଟିକେ ଶୁଣ, ତାର ବାଦ ଯାଇକରି କହେବ ଯେ ଇଟା ରାମ ବଂଶରେ ନାମିତ ହେବା କି ରଘୁ ବଂଶରେ ହେବା।
ଆଚ୍ଛା। ଆଚ୍ଛା।
ଯେ କି ଗୋଟିଏ ନାରୀ ଲାଗି ବାବୁ, ଗୋଟେ ବ୍ରାହ୍ମଣ ବଧ କରିଥିଲେ। କିଏ?
କିଏ?
ରାମ। ଲେକିନ ରଘୁରାଜ ବାବୁ ଗୋଟିଏ ବ୍ରାହ୍ମଣ ଲାଗି 360 ରାଣୀ ଦାନ କରିଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ କିଏ ଏବଂ ଗୋଟିଏ ରାଜ୍ୟ ଶ୍ରୀହୀନ କରିଥିଲେ କିଏ? ରାମ। ଲେକିନ ରାଜ୍ୟ ଦାନ କରିଥିଲେ କିଏ? ରାଜା ରଘୁ।
ଆସୁ।
ସଙ୍ଗୀତରେ ବୁଝୁଛ।
ଧୀରେ ଧୀରେ।
ବାବୁ, ବିଷୟ ଯିବା ଭାଇ ପ୍ରଶ୍ନ କରିଥିଲେ ଯେ ବିଷୟ ରାମ ଅନୁଯାୟୀ ପ୍ରଶ୍ନ ହେବା। ଯେ ବାବୁ, ରାମ ବିଷୟରେ ଯିବା, ରାମ ଅନୁଯାୟୀ ପ୍ରଶ୍ନ ହେବା।
ଯେ ମାଠଟା ସରିଗଲା ଭେଲ।
ବିଲକୁଲ ମାଟା ବିଲକୁଲ।
ହଁ, ଆସୁ।
ତ ଆସ। ଉର୍ଦ୍ଧାଟ ବାବୁ, ଆଉ 5 ମିନିଟ୍ ଅଛେ।
ହଁ। ଆସୁ।
ଅପେକ୍ଷା କର।
ଧୀରେ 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 ଧୀରେ।
ଆଦିରୁ ତୁଇ ମାଗୋ।
ବାସ୍, ଉତରି ଆସୁ ବୋଲଛେ।